ସମୟ ବଡ଼ ବଳବାନ। ସମୟ ସୁଅରେ କେତେବେଳେ କ'ଣ ହୋଇଥାଏ ମଣିଷ ନିଜେ ମଧ୍ୟ ଜାଣିନଥାଏ। ଦୀର୍ଘ 15 ବର୍ଷ ପରେ ଘରକୁ ଫେରିଛି ହଜିଲା ପୁଅ। ଗତ 2008 ମସିହାରୁ ମାନସିକ ଭାରସାମ୍ୟ ହରାଇ ଘରୁ ଚାଲିଯାଇଥିଲା ପୁଅ। ଯେତେ ଖୋଜିଲେ ବି ମିଳିଲାନି। ବଞ୍ଚିଛି ନା ନାହିଁ ତାହା ବି କେହି ଜାଣିନଥିଲେ। କାହାର ବି ଆଶା ନଥିଲା ଯେ ପୁଅ ଆଉ ଘରକୁ ଫେରିବ। ଆଉ ଯେତେବେଳେ ପୁଅ ଆସୁଛି ଜାଣିଛନ୍ତି, ସାରା ପରିବାରର କାହାର ବି ପାଦ ସତେ ଯେମିତି ମାଟିରେ ଲାଗୁନି, କାରଣ ଘରକୁ ଫେରୁଛି ହଜିଲା ପୁଅ। ଚାତକ ପରି ଚାହିଁ ରହିଥିଲେ ପରିବାର ଏବଂ ସାରା ଗାଁ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ନୂଆପାଲି ଗାଁରୁ ଦେଖିବା ଏହି ରିପୋର୍ଟ। ବାଜୁଛି ବାଜା, ନାଚୁଛନ୍ତି ଲୋକେ, ଆଉ ଫୁଲମାଳ ପିନ୍ଧି ପ୍ରତ୍ୟେକ ଲୋକଙ୍କୁ ଜୁହାର କରି ଆଗେଇ ଚାଲିଛି ଜଣେ ଯୁବକ। ନେତାର ଭ୍ରମ ସୃଷ୍ଟି କରୁଥିବା ଏହି ଚିତ୍ର କିନ୍ତୁ କୌଣସି ଇଲେକ୍ସନ କିମ୍ବା ନେତାଙ୍କର ନୁହେଁ। ଦୀର୍ଘ 15 ବର୍ଷ ପୂର୍ବରୁ ମାନସିକ ଭାରସାମ୍ୟ ହରାଇ ଘରୁ ହଜିଯାଇଥିବା ପୁଅ ଆଜି ଘରକୁ ଫେରୁଛି, ଯେଉଁଥିପାଇଁ ସାରା ଗାଁରେ ଉତ୍ସବର ମାହୋଲ। ପୂର୍ଣ୍ଣକୁ ପାଇ ସାହି ଭାଇ ସମସ୍ତେ ଖୁସି। ବାପା ମାଙ୍କ ଆଖିରେ ଆନନ୍ଦର ଅଶ୍ରୁ। କେଉଁଠି ଥିଲା, କେମିତି ଥିଲା, ଦୀର୍ଘ 15 ବର୍ଷ ପରେ ବର୍ତ୍ତମାନ କେମିତି ଦିଶୁଛି ପୂର୍ଣ୍ଣ, ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ। ଆଉ ଏସବୁ ପ୍ରଶ୍ନର ଗୋଟିଏ ଉତ୍ତର, ଯାହା ବି ହେଉ ଗାଁକୁ ଫେରିଲା ପୁଅ।
ହଁ, ପୂର୍ଣ୍ଣ ତ ଆଜି ଆମର୍ ଗାଁକେ ଆସ୍ଲା। ଆରୁ ପୂର୍ଣ୍ଣ ତ ହଜିଗଲା, ଦୀର୍ଘ 15 ବରଷ ହେଲା ହଜିଗଲା। ତାକର୍ ଘରର୍ ଲୋକେ ତାକେ 2-4 ବରଷ ନୁରା ନୁରିଟେ ବି ଫେନ୍ କଲେ। କିଏ କହେଲା ହେନେ ଅଛେ, କିଏ କହେଲା ସେନେ ଅଛେ। ତାର୍ ବାପାର୍ ସାଙ୍ଗେ ମୁଇଁ ବି ଯାଇଥିଲୁ ଆମେ ସେ ଛକ୍କେ, ଆମର୍ ଯେନ୍ ବଲାଙ୍ଗୀର ଆଡ଼ୁ ଆସ୍ଲା ବେଲ୍କେ ମୁଡ଼ପଲା ଛକ୍କେ ସେନେ ଅଛେ ବୋଲିକରି କହୁଥିଲେ ଯେ ସେନେ ବି ନି ଥାଇ। କିନ୍ତୁ ଏଇଟା ଫେନ୍ 15 ବରଷ ପରେ ଆମର୍ ଇନେ ମନୋଜ, ତାକର୍ ଫେନ୍ ଟାଇଟିଲ୍ ତ ମୁଇଁ ନି ଜାନେ, ସେ ଆସିକିରି ଫେନ୍ ଯୋଗାଯୋଗ କଲେ, ଫଟୋ ଫୁଟା ଆନିକିରି ଫେନ୍ ଦେଖାଲେ। ଗାଁ ଲୋକ୍ ସବେ ଯାକ ସେ ତାକେ ଫେନ୍ ଚିହ୍ନଲେ ଏତ୍କେ। ତାର୍ପରେ ଏଇଟା ତାମିଲନାଡ଼ୁ ଯାଇକିରି କେନ୍ ଜାଗାରୁ ଯେ ଆଜି ସେ ତାକେ ଘରକେ ଆନଲେ।
ତେବେ 2008 ମସିହାରେ ମାନସିକ ଭାରସାମ୍ୟ ହରାଇ ଘରୁ କୁଆଡ଼େ ଚାଲିଯାଇଥିଲେ ନୂଆପାଲି ଗାଁର ଲକ୍ଷ୍ମଣ ବାଗଙ୍କ ପୁଅ ପୂର୍ଣ୍ଣ ବାଗ। ଦୀର୍ଘ ଦିନ ଖୋଜାଖୋଜି ପରେ ନ ମିଳିବାରୁ ପରିବାର ଲୋକେ ମଧ୍ୟ ଚୁପ୍ ହୋଇଯାଇଥିଲେ। ହେଲେ 15 ବର୍ଷ ପରେ ନିକଟସ୍ଥ ବଡ଼ଭଇଁରା ଗାଁର ସମାଜସେବୀ ମନୋଜଙ୍କଠାରୁ ଖବର ପାଇଥିଲେ ଯେ ତାଙ୍କ ପୁଅ ପୂର୍ଣ୍ଣ ତାମିଲନାଡୁ ରାଜ୍ୟର ରମନାଥପୁର ସ୍ଥିତ ଏକ ଏନ୍ଜିଓରେ ରହିଛି। ଖବର ପାଇ ମନୋଜଙ୍କ ସହିତ ପୂର୍ଣ୍ଣଙ୍କ ବଡ଼ ଭାଇ ପହଞ୍ଚିଥିଲେ ସେଠାରେ ଏବଂ ସେଠାକାର ଜିଲ୍ଲାପାଳ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ପରିବାରକୁ ପୂର୍ଣ୍ଣକୁ ହସ୍ତାନ୍ତର କରିଥିଲେ। ଆଉ ଘରେ ପହଞ୍ଚିବା ପରେ ଏପରି ଉତ୍ସବର ମାହୋଲ ଦେଖିବାକୁ ମିଳିଛି।
15 ବରଷ ହେଲା ଘରୁ ଯାଇଥିଲା। ଆମେ ନୁରି ନୁରିକିରି ନୁରି ନୁରିକି ହରଗିଆନ ହେଇଗଲୁ, ଲାଷ୍ଟକେ ତ ନି ପାଇଲୁ। ଯେହେତୁ ନିଆ ତ ମୌନ ହେଇକିରି ରହିଲୁ ରହିଲୁ ରହିଲୁ, ଆର୍ ଏଛେନ୍କା ନିଆ ପାଇଲୁ। ପାଇଲୁ ବୋଲେ ସେ ମନୋଜ ବାବୁ ଯାଇଥିଲେ, ସେ ମୋର୍ ସାନପୁଅ ଯାଇଥିଲା ତାମିଲନାଡ଼ୁରେ, ସେଟା ଠିକ୍ କଲେ, ଆଣିଲେ ତାହାକେ ଘରକେ।
ଆଜ୍ଞା, ମୋର୍ ତ ବିହା ହେବାର୍ 11-12 ବରଷ ହେଇଗଲାନ। ତାର୍ ଆଗରୁ ମୁଇଁ ଜାନିଥିଲି ଯେ ମୋର୍ ଦେଢ଼ଶୁର ଗୁଟେ ଥିଲେ, ତାର୍ ମାନେ ସେ ଘରୁ ଘର ଛାଡ଼ିକିରି ପଲେଇ ଯାଇଥିଲେ। ଏବେ ଯେନ୍ତା ଆମେ ଜାନ୍ଲୁ, ତାପରେ ଆମେ ଆନିଗଲୁ। ଏବେ ଆନିକରି ଆନି ସାରିଲା ପରେ ତାପରେ ଆମେ ଯେନ୍ତା ଜାନ୍ଲୁ, ଆମକୁ ହେଟା ବହୁତ ଟିକେ ଖୁସ୍ ଲାଗୁଛେ। ତାପରେ ଆମର୍ ଗାଁ ବାଲେ ବି ସେମାନକେ ଦେଖିକିରି ବହୁତ ଖୁସ୍ ହେଇଯାଉଛନ୍।
ଦୀର୍ଘ ଦିନ ପରେ ପୁଅକୁ ପାଇ ଘର ଲୋକେ ଓ ଗ୍ରାମବାସୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ସତରେ ସମୟ ବଡ଼ ବଳବାନ। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।